ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିହା ପଞ୍ଚାୟତ ଖରମଙ୍ଗି ଗାଁର ବର୍ଷିୟାନ ସମାଜସେବୀ ପୁରୁଷୋତ୍ତମ ସାହୁଙ୍କ ଏକାଦଶାହ ଦିବସ ଅବସରରେ ତାଙ୍କ ବାସଭବନରେ ଗତକାଲି ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ କମ୍ୟୁନିଷ୍ଟ ନେତା ଈଶ୍ୱରଚନ୍ଦ୍ର ପରିଡ଼ା, ଜିଲ୍ଲା ପୂଜ୍ୟ ପୂଜା ପରିଷଦ ଆବାହକ ଅଭିମନ୍ୟୁ ଧଳ, ଅଜୟ କୁମାର ବିଶ୍ୱାଳ, ଶକ୍ତିରଞ୍ଜନ ରାଉତ, ଆକ୍ସିସ୍ ବ୍ୟାଙ୍କ ନିବନ୍ଧକ ନିରାକାର ସାହୁ, ଶିକ୍ଷାବିତ୍ ରାମଚନ୍ଦ୍ର ସାମଲ, ସମାଜସେବୀ ଶେଷଦେବ ନାୟକ, ଦିଲୀପ କୁମାର ନାୟକ, ଯତୀନ୍ଦ୍ରନାଥ ଜେନା, ଶିକ୍ଷାବିତ୍ ଧନେଶ୍ୱର ସାମଲ, ବ୍ରଜକିଶୋର ଜେନା, ସାମ୍ବାଦିକ ଶିବରାମ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପୁରୁଷୋତ୍ତମ ସାହୁ ଅଳ୍ପ ଶିକ୍ଷାଗତ ଯୋଗ୍ୟତା ଥାଇ ବହୁତ ମଣିଷ ପଣିଆର ଅଧିକାରୀ ଥିଲେ, ତାଙ୍କ ସାମାଜିକ ସେବା ପଣିଆ ପାଇଁ ବୋଲି ମତବ୍ୟକ୍ତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମ୍ରେଡ ପୀତବାସ ବାରିକ, ଯୁଧିଷ୍ଠିର ସାହୁ, ବାବାଜୀ ଚରଣ ବାରିକ, ଶିକ୍ଷକ ନେତା ଭଗବାନ ପଣ୍ଡା, ସୁକୁମାର ଜେନା, ରଞ୍ଜନ କୁମାର ଜେନା, ଅନନ୍ତ ଚରଣ ପୃଷ୍ଟି, ଗଣେଶ୍ୱର ପଣ୍ଡା, କମଳଲୋଚନ ସାହୁ ପ୍ରମୁଖ ଦିବଂଗତ ପୁରୁଷୋତ୍ତମ ସାହୁଙ୍କ ବହୁମୁଖୀ ପ୍ରତିଭାର ଯଶଗାନ କରିଥିଲେ। ଶେଷରେ ଜ୍ୟେଷ୍ଠ ପୁତ୍ର ପ୍ରଫୁଲ୍ଲ କୁମାର ସାହୁ କୃତଜ୍ଞତା ପ୍ରକାଶ କରିଥିଲେ।
ଏ ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀ ପୁରୁଷୋତ୍ତମ ସାହୁଙ୍କ ଆମେ ଏଠି ସ୍ମୃତିଚାରଣ କରୁଛେ, କାରଣ ଦିବଂଗତ ସାହୁ ଆମ ସଭିଙ୍କ ମାନସ ପଟରେ କିପରି ସବୁଦିନ ପାଇଁ ସ୍ଥାନିତ ହେବେ, ତାଙ୍କୁ ଆମେ କିପରି ଭାବରେ ସ୍ମରଣ କରିବା ବା ତାଙ୍କର ସ୍ମୃତି, କୀର୍ତ୍ତି ଓ କୃତିକୁ ଆମେ ମାନସ ପଟରେ ସାଇତି ରଖିବା ନେଇ ଆଜି ଆମେ ସ୍ମୃତି।
ବଡ଼ଚଣାରୁ ଅଭିମନ୍ୟୁ ଧଳଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।